2019 ୟୁପିଏସସି ରେଜଲ୍ଟ ପ୍ରକାଶ। ମୋଟ 829 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପ୍ରଦୀପ ସିଂ ହେଲେ ଟପ୍ପର। ଟପ୍ 10ରେ ଓଡ଼ିଶାର ଦୁଇ ପରୀକ୍ଷାର୍ଥୀ। ଅଷ୍ଟମ ର୍ୟାଙ୍କରେ ଅଭିଷେକ ସରାଫ, ଦଶମ ସ୍ଥାନରେ ସଞ୍ଜିତା ମହାପାତ୍ର।
ଅଗଷ୍ଟ ଶେଷ ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଖାତା ଦେଖା ସରିଛି ଏବଂ ଟାବୁଲେସନ ଚାଲିଛି। ତୃତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ଏବଂ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ଫଳାଫଳ ପ୍ରକାଶ ଲକ୍ଷ୍ୟ।
ଅଗଷ୍ଟରେ ସାଂଘାତିକ ରୂପ ନେଇପାରେ କରୋନା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ଆକଳନ। କେବଳ ଏହି ମାସରେ ଓଡ଼ିଶାରେ ସଂକ୍ରମଣ 50,000, ମୃତ୍ୟୁ ସଂଖ୍ୟା 200 ଛୁଇଁବା ଆଶଙ୍କା। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଅନୁମାନ, ଅଗଷ୍ଟରେ କରୋନା ସ୍ଥିତି ପିକଅପ୍ ଷ୍ଟେବୁଲ ହେବ।
ଓଡ଼ିଶାରେ ଆଉ 1484 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 889 ଏବଂ ଲୋକାଲ କଣ୍ଟାକ୍ଟ 595। ରାଜ୍ୟରେ ଆଉ 9 ଜଣଙ୍କର ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 288 ପଜିଟିଭ, 6 ଜଣଙ୍କର ମୃତ୍ୟୁ।
ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 6 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ସମ୍ଭାବନା। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଲଗାଣ ବର୍ଷାରେ ମାୟାନଗରୀ ମୁମ୍ବାଇ ଉବୁଟୁବୁ।